ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆସନ୍ତୁ ଦେଖିବା ଆମ ସୋହମର ହେଉଛି ବ୍ରତଘର, କେମିତି ସବୁ ବାଡ଼ି ସଫା ଚାଲିଛି। ଆଉ କାଲି ହେଉଛି ତା'ର ଜାଇ ଅନୁକୂଳ। କ'ଣ ସବୁ ଜାଇ ଅନୁକୂଳ ପାଇଁ ସଜଡ଼ା ସଜଡ଼ି ହେଇ ରହୁଛି ଆଉ ବାଡ଼ି ପଟ କେମିତି ସବୁ ସଫାସଫି ଚାଲିଛି, ଆଉ ଦେଖିବା ଆସନ୍ତୁ। ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖିବି।
ସାଙ୍ଗମାନେ, ବାଡ଼ିପଟ କେମିତି ସବୁ ସଫାସଫି ଚାଲିଛି। ଦୁଇ ଜଣ ଆସିଛନ୍ତି ସଫା କରିବାକୁ। ପ୍ରଥମେ ଖଳା ଛଞ୍ଚା ହେଲା ଆଉ ସେପଟ ହେଉଛି ଆମର ପୋଖରୀ ଆଉ ସବୁ ଗଛ, ସେ ଯେଉଁଗୁଡ଼ାକ ଗଛ ଡାଳ ସବୁ ହଣା ହେଇକି ସବୁ ସଫା ହେଉଛି, କାରଣ ଏଇଠି ଆମର ଖିଆପିଆ ହେବ। ଆଉ ବାଡ଼ି ବହୁତ ଅସନା ମସନା ହେଇ ପଡ଼ିଥିଲା। ଏଇଠି ଜାଇ ଅନୁକୂଳ ପାଇଁ ସବୁ ଚକି, ଶିଳ, ଆମର ପିଢ଼ା ସବୁ ସଜଡ଼ା ସଜଡ଼ି ହେଇକି ରହିଛି। ଆଉ କାଲି ହେଉଛି ଜାଇ ଅନୁକୂଳ। ଆଉ ମୁଁ କାଲି ସକାଳୁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ଦେଖିବେ କେମିତି କ'ଣ ସବୁ ଆମର ଜାଇ ଅନୁକୂଳ ହେଉଛି, କେଉଁମାନେ ସବୁ ଆମ ଘରକୁ ଆସୁଛନ୍ତି। ଆଉ ଦେଖନ୍ତୁ, ଏଇଠି ଦାଣ୍ଡ ପଟେ ଚଉରା ବି ରଙ୍ଗ ହେଇଛି, ସବୁ ଚାଲିଛି ସଫାସଫି ଆଉ ପରିଷ୍କାର ହେଉଛି, କାରଣ ସୋହମର ବ୍ରତଘର ଆଉ ମାତ୍ର ଆଉ 4-5 ଦିନ ରହିଲା। ମୁଁ ବ୍ରତଘର ନିଶ୍ଚିନ୍ତ ଆପଣମାନଙ୍କୁ ସବୁ ଦେଖେଇବି।
ପାନଟା ଫୋପାଡ଼ି ଦିଅ ତାହେଲେ। ଅଜା, ତିନିଥର ଲାଗିବ ଅଜା।
ଆଉ ଗୋଟେ ସଞ୍ଜବାତି ଯାଉନୁ।
ଅକ୍ଷୟ ତୃତୀୟା ପାଇଁ ଆମର ପୂଜା ସରିଗଲା। ଏବେ ସେ ବିଲକୁ ଯିବେ। ଆଉ ବିଧି ଅନୁସାରେ ଯାହା ସବୁ ସମସ୍ତଙ୍କ ଘରେ ନଥାଏ ଏଇ ପର୍ବଟି। ଆଉ ଦେଖନ୍ତୁ, ଆମର ଏଇଠି ଆମର କିନ୍ତୁ ଅଛି। ଆଉ ସେଇଠି ତା'ର ଗୋଟେ ସମୟ ଅଛି, ସେଇ ସମୟରେ ହିଁ କରାଯାଏ। ଆଉ ସିଏ ସେ ସକାଳୁ ଉଠି ସବୁ କାମ ସାରିଲେଣି ଆଉ ପୂଜା କରିସାରି ଏବେ ବିଲକୁ ଯାଉଛନ୍ତି। ଏବେ ଆମର ଜାଇ ଅନୁକୂଳ ହେବ, ଆସନ୍ତୁ ଦେଖିବା।
ସେ ଯୋଉ ନଡ଼ିଆ ଥୋଇଛି, ଟିକେ ନାକୁ ଦେଲୁ ତିନି
ସାଙ୍ଗମାନେ, ସୋହମର ବ୍ରତଘର ପାଇଁ
ତିନି ପ୍ରକାର।
ସବୁ ସଜଡ଼ା ସରିଗଲାଣି।
ସେ କୋରଣା ଅଛି, ସେ ଘରେ ଟିକେ କରିଦଉନୁ। ଜାଗା କ'ଣ ଦେ।
ମୁଁ ଦଉଛି।
ଏପଟକୁ ଆସି ଭୋଗ କର। ସେପଟକୁ
ଏଇଠି ବସିଛି।
ଗୁଡ଼ ଟିକେ ଆଗେ ଭୋଗ ହଉନ। ଆସ ସବୁ ଆସ।
ଆସ ଆସ, ହଁ, ଏଠିକି ଆସ।
ମୁଁ କହିଲି ଗୋଟେ ଯାଇଥିଲା ଠାକୁରଙ୍କ।
ରବଡ଼ ଆଡ଼େଇ ଦିଅ, ରବଡ଼ା ହବ। ଆମ ଚକି ଗୋଟେ ଛାଡ଼, ଏଠିକି ଖଣ୍ଡିଏ ଭାଙ୍ଗି ଯାଇଛି। କକା କହିଲେ ଗୋଟେ ଭଙ୍ଗା ଚକି ଇଏରେ କରିବୁ, ସେଠୁ କହିଲେ ଜଲି ଯାଉଛି, ଜଲି ଯାଉଛି, କାମ ହେଉଛି ସବୁ କଥା। ନାନୀ ଘର ସବୁ ଚିହ୍ନ ରଗଡ଼ନ୍ତି ଆଣିକି ନାନୀ ଘରୁ ଟୁଲୁ କହିଲି ନେଇ ଆଇଲା। ଧରିକିରି ଚକି ଏମିତି ଟିକେ ଟେକିଦିଅ ହବ। ସେ ମାଣିକୁଟେ ଖାଲି ଟେକି ହବ। ଜଲ୍ଦି ଗୋଡ଼ ଭାଙ୍ଗି ଯାଇଛି, ଏମିତି ମୁଁ କାଲି ଦେଖିଲି। କାରଣ ତାଙ୍କ ଘରକୁ ଗଲେ ତାଙ୍କର ଗୋଟେ କଥା। ହଁ।
ଏଇ ଗାଧୋଉଥିଲେ ଆସୁଥିଲେ, ସେ ସୁନା ଡାକିଲା।
ସବୁ ସେଇଠି ରଖିଦିଅ। ଆସନ୍ତୁ ଯିଏ ସବୁ ଦେଇଦେ, ଆଉ ଯିଏ ନ ଆସୁଛନ୍ତି ତାଙ୍କ ଘରେ ଠିଆ। ଆଜି ଗୋଟେ ଅଖିମୁଠି ବାଲି ସେମାନେ ସକାଳୁ ହଁ। କଣ କହିଲ? ଦୀପ ଧର ପିଲେ। ଏପଟୁ ଆଗକୁ ଦେଲେ।
ଆମେ କରିବୁନି, ଆମେ କରିବୁନି।
ଆମ ଝିଅ ଗୋଟେ କନ୍ଦି ଦେଖିଲୁ, କୁଆଡ଼େ ଚଢି ଅଛି। ସେଇ କନ୍ଦି।
ତମେ ଆସୁନ।
ପାଇଲା ଛାତ ଉପରକୁ ପଳେଇବା।
ସିନ୍ଦୁର ଟିକେ ଦେ। ଜଲ୍ଦି ହାତ।
କାହିଁକିନା ଆମର ଗୋଟେ କାମ ଅଛି, ସିଏ ତାହେଲେ।
ଲଡ଼ୁ ଭୋଗ ସମସ୍ତଙ୍କୁ ବଣ୍ଟା ହେଲା, ଯେଉଁମାନେ ଜାଇ ଅନୁକୂଳ କରିବାକୁ ଆସିଥିଲେ। ମୋ ଘର ପାଇଁ ଅନୁକୂଳ ଶାଢ଼ୀ ଦେଖନ୍ତୁ ଯାଉଛି, ଯୋଡ଼ ହେଉଛି ପୁଅର କାର୍ଡ଼। ଇଏ ହେଉଛି ପୁଅର କାର୍ଡ଼। ସଜଡ଼ା ସଜଡ଼ି ଚାଲିଛି। ମାମୁଁ ଘର ପାଇଁ ସବୁ ସଜଡ଼ା ହେଉଛି ଏଠି। ଗୁଆ ସମସ୍ତଙ୍କ ଘରକୁ ଯିବ। ଗୁଆ, ଅନୁକୂଳ ନଡ଼ିଆ, ପଇତା ସବୁ ସଜଡ଼ା ହେଉଛି। ଝିଅ ବାହାରିଲାଣି, ଯିବ। ସମସ୍ତେ ଯିବେ ମାମୁଁ ଘରକୁ। ମୁଁ ଆପଣମାନଙ୍କୁ ଗଲାବେଳେ ଦେଖେଇବି। ପିଠା କରିଛି ଆଜି, ଯେହେତୁ ଅକ୍ଷୟ ତୃତୀୟା, ପିଠା ଡାଲମା ଆମର ସରିଗଲାଣି। ଭାତ, ଚାହା ବସେଇଛି, ସମସ୍ତେ ପିଇବେ। କାମ ଚାଲିଛି ସବୁ, ବାଡ଼ି ସଫା ଚାଲିଛି। ମୁଁ ତ ଦେଖେଇଥିଲି ଆପଣମାନଙ୍କୁ କାଲି। ଆଉ ଆଗକୁ ଆସନ୍ତୁ ଦେଖିବା କ'ଣ ସବୁ ଦିନ ସାରା ହେଉଛି।
ମୋ ମୁଣ୍ଡ ବୁଲେଇବି। ଧନି ଆଗରେ ନାଇଁ, ଯା ବଡ଼ଟା ଯା। ମାମୁଁ ଘର। ମୁଁ ତମକୁ ପଚାରିବି।
ହଁ, ଫୋନ୍ ନେଇଛି, ଫୋନ୍ ନମ୍ବର ନାଇଁ, ମୁଁ ଘରେ ଫୋନ୍ କଲି, ଘରେ।